Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଥିବା ଜେନେରାଲ ସାଇନ୍ସ କୋଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ କ୍ଲାସ୍ର ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠାରେ ସମସ୍ତ ପିଡିଏଫ୍ ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ପାରୁଛନ୍ତି, ତେବେ ଏହାର ଆନ୍ସର୍ ଗୁଡ଼ିକ ଆପଣମାନେ ନିଜେ ଦେବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, question number 1, which gas absorbs ultraviolet rays in the atmosphere? ତେବେ ବାୟୁମଣ୍ଡଳର ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ କେଉଁ ଗ୍ୟାସ୍ ଆବଜର୍ଭ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଓଜୋନ୍। ତେବେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ କିଏ ଅବଜର୍ଭ କରିଥାଏ? ତ ozone. Next question, sound travels fastest in dash. ତେବେ ସାଉଣ୍ଡ କାହା ମାଧ୍ୟମରେ ସବୁଠାରୁ ଦ୍ରୁତ ଗତିରେ ଟ୍ରାଭେଲ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସଲିଡ୍। ତେବେ ସାଉଣ୍ଡ ସଲିଡ୍ ମାଧ୍ୟମରେ ଫାଷ୍ଟେଷ୍ଟ ଟ୍ରାଭେଲ୍ କରିଥାଏ। ତେବେ ଏୟାର ଏବଂ ଲିକ୍ୱିଡ଼ ତୁଳନାରେ ସଲିଡ୍ ମାଧ୍ୟମରେ ସାଉଣ୍ଡ ଫାଷ୍ଟ ଟ୍ରାଭେଲ୍ କରିଥାଏ। Next question, which crop enrich the soil with nitrogen? ତେବେ କେଉଁ କ୍ରପ୍ ସଏଲ୍କୁ ନାଇଟ୍ରୋଜେନ୍ରେ ଏନରିଚ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପି। ତ ପି ମାନେ ହେଉଛି ମଟର। Next question, which one of the following is the good source of protein? ତେବେ ଏମାନଙ୍କ ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ପରିମାଣରେ ପ୍ରୋଟିନ୍ ରହିଥାଏ, ମାନେ ପ୍ରୋଟିନ୍ର ଗୋଟେ ଗୁଡ୍ ସୋର୍ସ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସୋୟାବିନ୍। ତ ସୋୟାବିନ୍ ହେଉଛି ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍। ତେବେ 100 ଗ୍ରାମ, ତ ପ୍ରତି 100 ଗ୍ରାମ ସୋୟାବିନ୍ରୁ 16.6 ଗ୍ରାମ ପ୍ରୋଟିନ୍ ମିଳିଥାଏ। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। ତ 100 ଗ୍ରାମ ସୋୟାବିନ୍ରୁ 16.6 ଗ୍ରାମ ପ୍ରୋଟିନ୍ ମିଳିଥାଏ। Next question, which gas is used for ripening the fruit? ତେବେ ଫଳ ପାଚିବା ପାଇଁ କେଉଁ ଗ୍ୟାସ୍ର ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଏଥିଲିନ୍। ତେବେ ଏଥିଲିନ୍ ଗ୍ୟାସ୍କୁ ୟୁଜ୍ କରି ଫଳ ପଚାଯାଇଥାଏ। Next question, the method of protecting iron from rusting is called dash. ତେବେ ଲୁହାକୁ ରଷ୍ଟିଂରୁ ପ୍ରୋଟେକ୍ଟ କରିବାର ମେଥଡ଼କୁ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଗାଲଭାନାଇଜେସନ୍। ତେବେ ଯେଉଁ ପ୍ରୋସେସ୍ରେ ଲୁହାକୁ ରଷ୍ଟିଂରୁ ପ୍ରୋଟେକ୍ଟ କରାଯାଇଥାଏ, ତ ସେହି ମେଥଡ଼କୁ କୁହାଯାଇଥାଏ galvanization. Next question, heat from the sun reach us by the process of dash. ତେବେ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ କେଉଁ ପ୍ରୋସେସ୍ରେ ଆମ ପାଖକୁ ପହଞ୍ଚିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ରେଡ଼ିଏସନ୍। ତେବେ ରେଡ଼ିଏସନ୍ ମାଧ୍ୟମରେ ଆମେ ସୂର୍ଯ୍ୟଙ୍କ ଉତ୍ତାପ ପାଇଥାଉ। Next question, the outermost layer of the sun is called. ତେବେ ସନ୍ର ଆଉଟର ମୋଷ୍ଟ ଲେୟର କେଉଁଟା? ତ ତାହା ହେଉଛି କୋରୋନା। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କୋରୋନା ହେଉଛି the outermost layer of the sun. Next question, which plant is called herbal Indian doctor? ତେବେ କେଉଁ ପ୍ଲାଣ୍ଟକୁ କୁହାଯାଇଥାଏ ହର୍ବାଲ ଇଣ୍ଡିଆନ୍ ଡକ୍ଟର? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆମଲା। ତେବେ ଆମଲାକୁ କୁହାଯାଇଥାଏ ହର୍ବାଲ ଇଣ୍ଡିଆନ୍ ଡକ୍ଟର, କାରଣ ଏଥିରେ ଅନେକ ଡିଜିଜ୍ରୁ ଭଲ ହୋଇଥାଏ। ତ ଏହା ମାଧ୍ୟମରେ ଅନେକ ଡିଜିଜ୍ରୁ କ୍ୟୁର୍ କରାଯାଇଥାଏ। Next question, the large amount of sugar present in human blood is dash. ତେବେ ହ୍ୟୁମାନ୍ ବ୍ଲଡ଼ର କେଉଁଠାରେ ସବୁଠାରୁ ଅଧିକ ପରିମାଣରେ ସୁଗାର ପ୍ରେଜେଣ୍ଟ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଗ୍ଲୁକୋଜ୍। ତେବେ ଗ୍ଲୁକୋଜ୍ରେ ଲାର୍ଜ ଆମାଉଣ୍ଟ ଅଫ୍ ସୁଗର ରହିଥାଏ। ତେବେ ଏହି ଗ୍ଲୁକୋଜ୍ କେଉଁଥିରୁ ମିଳିଥାଏ? ତ ଶ୍ୱେତସାର ଜାତୀୟ ଖାଦ୍ୟରୁ। ତ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ରୁ ଯାହାକି ଗ୍ଲୁକୋଜ୍ ମିଳିଥାଏ। Next question, what is the normal temperature of human body in Kelvin scale? ତେବେ କେଲଭିନ୍ ସ୍କେଲ୍ରେ ହ୍ୟୁମାନ୍ ବଡିର ନର୍ମାଲ ଟେମ୍ପରେଚର କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 310। ତେବେ ହ୍ୟୁମାନ୍ ବଡିର ଟେମ୍ପରେଚର କେଲଭିନ୍ ସ୍କେଲ୍ରେ 310 ଅଟେ। Next question, what is the main function of skeleton? ତେବେ ସ୍କେଲେଟନ୍ର ମେନ୍ ଫଙ୍କସନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, to provide the shape of body. ତେବେ ଏହା ବଡିର ସେପ୍ ଦେଇଥାଏ। ତ ସ୍କେଲେଟନ୍ର ମୁଖ୍ୟ କାମ ହେଉଛି provide the shape of body. Next question, which part of the human brain is the center of hunger, thirst and sleep? ତେବେ ହ୍ୟୁମାନ୍ ବ୍ରେନ୍ର କେଉଁ ପାର୍ଟଟି ଯାହାକି center of hunger, thirst and sleep? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ହାଇପୋଥାଲାମସ୍। ତେବେ ହାଇପୋଥାଲାମସ୍ ଯାହାକି ବ୍ରେନ୍ରେ ରହିଛି ଆଉ ଏହା ହେଉଛି center of hunger, thirst and sleep. ତେବେ ହଙ୍ଗର ମାନେ ହେଉଛି ଭୋକ, ଥାର୍ଷ୍ଟ ମାନେ ଶୋଷ ଆଉ ସ୍ଲିପ୍ ମାନେ ନିଦ୍ରା। ତେବେ ଭୋକ, ଶୋଷ ଏବଂ ନିଦ୍ରାର ସେଣ୍ଟର କେଉଁଟା? ତ ତାହା ହେଉଛି ହାଇପୋଥାଲାମସ୍ ଆଉ ଏହା ରହିଛି ହ୍ୟୁମାନ୍ ବ୍ରେନ୍ରେ। Next question, if the radius of blood vessel decrease, the blood pressure will dash. ତେବେ ବ୍ଲଡ୍ ଭେସେଲର ରେଡ଼ିୟସ୍ ଯଦି ଡିକ୍ରିଜ୍ ହୋଇଯାଏ, ତେବେ ବ୍ଲଡ୍ ପ୍ରେସରର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଇନକ୍ରିଜ୍। ତେବେ ବ୍ଲଡ୍ ପ୍ରେସର ଇନକ୍ରିଜ୍ ହୋଇଥାଏ। ତ ବ୍ଲଡ୍ ଭେସେଲର ରେଡ଼ିୟସ୍ ଯଦି ଡିକ୍ରିଜ୍ ହେବ, ତ ବ୍ଲଡ୍ ପ୍ରେସର ଇନକ୍ରିଜ୍ ହୋଇଥାଏ। Next question, during sleep blood pressure dash. ତେବେ ଶୋଇଥିବା ସମୟରେ ବ୍ଲଡ୍ ପ୍ରେସର କିପରି ଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଡିକ୍ରିଜ୍। ତେବେ ବ୍ଲଡ୍ ପ୍ରେସର ଡିକ୍ରିଜ୍ ହୋଇଯାଏ। Next question, the color of the eye depends upon the pigment present in dash. ତେବେ I colour କେଉଁ ପିଗମେଣ୍ଟ ଉପରେ ଡିପେଣ୍ଡ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆଇରିସ୍। ତେବେ ଆଇରିସ୍ରେ ଥିବା ପିଗମେଣ୍ଟ ଉପରେ I colour depend କରିଥାଏ। Next question, which organ of the body never rest? ତେବେ ହ୍ୟୁମାନ୍ ବଡିର କେଉଁ ଅର୍ଗାନ୍ କେବେ ବି ରେଷ୍ଟ କରିନଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ହାର୍ଟ। ତେବେ heart is the organ of the body never rest. Next question, an ant can see the objects all round it due to the presence of dash. ତେବେ ଗୋଟେ ପିମ୍ପୁଡ଼ି ଗୋଟେ ଜିନିଷର ସବୁଆଡ଼େ ଦେଖିପାରେ, ତେବେ ଏହା କେଉଁଥିପାଇଁ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, କମ୍ପାଉଣ୍ଡ I. ତ କମ୍ପାଉଣ୍ଡ I କାରଣରୁ ଗୋଟେ ପିମ୍ପୁଡ଼ି ସବୁଆଡ଼େ ଦେଖିପାରେ। Next question, what is the most common salt in sea water? ତେବେ ସି ୱାଟରର କେଉଁଟା ହେଉଛି the most common salt? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, sodium chloride. Sodium chloride ବା NaCl, ଯାହାକି ସି ୱାଟରର କମନ୍ ସଲ୍ଟ ଆଉ ଏହାକୁ ଯାହାକି ଲୁଣ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the volume of blood found in a healthy person? ତେବେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ବ୍ଲଡ଼ କେତେ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B, 4 to 5 litre. ତେବେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ 4ରୁ 5 ଲିଟର ବ୍ଲଡ଼ ରହିଥାଏ। Next question, what is the pH value of human blood? ତେବେ ହ୍ୟୁମାନ୍ ବ୍ଲଡ଼ର pH value କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 7.4। ତେବେ ହ୍ୟୁମାନ୍ ବ୍ଲଡ଼ର pH value ହେଉଛି 7.4। Next question, purification of blood takes place in. ତେବେ ବ୍ଲଡ଼ର ପ୍ୟୁରିଫିକେସନ୍ କେଉଁଠାରେ ହୋଇଥାଏ? ତ ରକ୍ତଛଣା କାର୍ଯ୍ୟ କେଉଁଠାରେ ହୋଇଥାଏ? ତ ହୋଇଥାଏ କିଡନୀରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who discovered insulin? ତେବେ ଇନ୍ସୁଲିନ୍ର ଆବିଷ୍କାରକ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଫ୍ରେଡେରିକ୍ ବେଣ୍ଟିଂ। ତେବେ ଫ୍ରେଡେରିକ୍ ବେଣ୍ଟିଂ ହେଉଛନ୍ତି ଇନ୍ସୁଲିନ୍ର discover. Next question, where is thyroid gland located? ତେବେ ଥାଇରଏଡ଼ ଗ୍ଲାଣ୍ଡ କେଉଁଠାରେ ରହିଛି? ତ ଏହା ରହିଛି ଆମର ନେକ୍ ପାଖରେ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, what is the name of the hormone produced by thymus gland? ତେବେ ଥାଇମସ୍ ଗ୍ଲାଣ୍ଡରୁ କେଉଁ ହରମୋନ୍ ପ୍ରଡ୍ୟୁସ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଥାଇମୋସିନ୍। ତେବେ ଥାଇମସ୍ ଗ୍ଲାଣ୍ଡରୁ ଥାଇମୋସିନ୍ ହରମୋନ୍ ପ୍ରଡ୍ୟୁସ୍ ହୋଇଥାଏ। Next question, which among the following is largest endocrine gland in the body? ତେବେ ବଡ଼ିର ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଥାଇରଏଡ଼ ଗ୍ଲାଣ୍ଡ। ତେବେ ଥାଇରଏଡ଼ ଗ୍ଲାଣ୍ଡ ହେଉଛି largest endocrine gland in the body. Next question, which part became modified as the tusks of elephant? ତେବେ ଏଲିଫେଣ୍ଟର ଟସ୍କ ପରି କେଉଁ ପାର୍ଟଟି ମୋଡ଼ିଫାଏ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, second incisor. Next question, which is the largest living bird on earth? ତେବେ ଆର୍ଥର ଲାର୍ଜେଷ୍ଟ ଲିଭିଂ ବାର୍ଡ଼ କେଉଁଟା? ତ ଏହା ହେଉଛି ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, energy stored in liver and muscle in form of dash. ତେବେ ଲିଭର ଏବଂ ମସଲରେ ଏନର୍ଜି କେଉଁ ଫର୍ମରେ ଷ୍ଟୋର ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ତ ଏହା ଗ୍ଲାଇକୋଜେନ୍ ଫର୍ମରେ ଷ୍ଟୋର ହୋଇଥାଏ। କେଉଁଠାରେ ଷ୍ଟୋର ହୋଇଥାଏ? ଲିଭର ଏବଂ ମସଲରେ। Which of the following hormone is called emergency hormone? ତେବେ କେଉଁ ହରମୋନ୍କୁ କୁହାଯାଇଥାଏ ଏମର୍ଜେନ୍ସି ହରମୋନ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଏଡ୍ରିନାଲିନ୍। ତେବେ ଏଡ୍ରିନାଲିନ୍ ହରମୋନ୍କୁ କୁହାଯାଇଥାଏ emergency hormone. Next question, male sex hormone is called dash. ତେବେ ମେଲ୍ ସେକ୍ସ ହରମୋନ୍କୁ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଯଦି ଜାଣିଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଟେଷ୍ଟୋଷ୍ଟିରନ୍। ତେବେ ମେଲ୍ ସେକ୍ସ ହରମୋନ୍ ହେଉଛି testosterone. Next question, which of the following is a female sex hormone? ତେବେ ଫିମେଲ୍ ସେକ୍ସ ହରମୋନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଇଷ୍ଟ୍ରୋଜେନ୍। ତେବେ ଫିମେଲ୍ ସେକ୍ସ ହରମୋନ୍ ହେଉଛି ଇଷ୍ଟ୍ରୋଜେନ୍ ଏବଂ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟିରନ୍। ତ ଏହା ହେଉଛି ଫିମେଲ୍ ସେକ୍ସ ହରମୋନ୍। ଆଉ ମେଲ୍ ସେକ୍ସ ହରମୋନ୍ କ'ଣ? ତ ତାହା ହେଉଛି testosterone. Next question, which of the following control blood pressure? ତେବେ କେଉଁଟା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଏଡ୍ରିନାଲ। ତେବେ ଏଡ୍ରିନାଲ ଯାହାକି ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। Next question, what does skin colour depends on? ତେବେ ସ୍କିନ୍ କଲର୍ କାହା ଉପରେ ଡିପେଣ୍ଡ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ମେଲାନିନ୍। ତେବେ ସ୍କିନ୍ କଲର୍ କାହା ଉପରେ ଡିପେଣ୍ଡ କରିଥାଏ? ମେଲାନିନ୍ ଉପରେ। Next question, which is the hardest part of the human body? ତେବେ ହ୍ୟୁମାନ୍ ବଡ଼ିର ହାର୍ଡେଷ୍ଟ ପାର୍ଟ କେଉଁଟା? ତ ଏହା ହେଉଛି ଏନାମେଲ୍, ଯାହାକି ଦାନ୍ତରେ ରହିଥାଏ। ତ ଦାନ୍ତର ଏନାମେଲ୍ ହେଉଛି ହ୍ୟୁମାନ୍ ବଡ଼ିର hardest part. Next question, which one of the following organ have the capacity of regeneration? ତେବେ ହ୍ୟୁମାନ୍ର କେଉଁ ଅର୍ଗାନ୍ ଯାହାକି ରିଜେନେରେସନ୍ର କାପାସିଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଲିଭର। ତେବେ ଲିଭରର ରିଜେନେରେସନ୍ କାପାସିଟି ରହିଛି। Next question, weight of an animal body is mostly the weight of dash. ତେବେ ହ୍ୟୁମାନ୍ ବଡିର ୱେଟ୍ ମୋଷ୍ଟଲି କାହାର ୱେଟ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି। ତ ସବୁଠାରୁ ଅଧିକ ୱାଟରର ୱେଟ୍ ରହିଥାଏ। Next question, normal temperature of human body is dash. ତେବେ ମନୁଷ୍ୟର ସାଧାରଣ ତାପମାତ୍ରା କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, 36.9 ଡିଗ୍ରୀ ସେଲସିୟସ୍ ବା 37 ଡିଗ୍ରୀ ସେଲସିୟସ୍ ମଧ୍ୟ ହୋଇଥାଏ। ତ ହ୍ୟୁମାନ୍ ବଡିର ଟେମ୍ପରେଚର, ନର୍ମାଲ ଟେମ୍ପରେଚର ହେଉଛି 36.9 ଡିଗ୍ରୀ କିମ୍ବା 37 ଡିଗ୍ରୀ ମଧ୍ୟ ହୋଇଥାଏ। Next question, which organ is known as the blood bank of human body? ତେବେ ହ୍ୟୁମାନ୍ ବଡିର କେଉଁ ଅର୍ଗାନକୁ କୁହାଯାଇଥାଏ blood bank of human body? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସ୍ପ୍ଲିନ୍। ତେବେ ସ୍ପ୍ଲିନ୍କୁ କୁହାଯାଇଥାଏ blood bank of human body. Next question, which type of food is known as body building food? ତେବେ କେଉଁ ଟାଇପ୍ର ଫୁଡ଼କୁ କୁହାଯାଇଥାଏ ବଡି ବିଲ୍ଡିଂ ଫୁଡ଼୍? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ପ୍ରୋଟିନ୍। ତେବେ ପ୍ରୋଟିନ୍କୁ କୁହାଯାଇଥାଏ body building food. Next question, which gas is filled in balloons? ତେବେ ବେଲୁନରେ କେଉଁ ଗ୍ୟାସ୍ ଫିଲ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ହିଲିୟମ୍। ତେବେ ବେଲୁନରେ ହିଲିୟମ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ, କାରଣ ଏହା ଏୟାର ଠାରୁ ମଧ୍ୟ ଲାଇଟର ଅଟେ। ଆଉ ଏହି ହିଲିୟମ୍ ହେଉଛି ଗୋଟେ ନୋବେଲ ଗ୍ୟାସ୍। ତ ଏହାକୁ ନିହାତି ମନେ ରଖନ୍ତୁ। ଆଉ ଏହାକୁ ବେଲୁନରେ ଫିଲ୍ କରାଯାଇଥାଏ। Next question, the element used in the manufacture of safety matches is dash. ତେବେ ସେଫ୍ଟି ମ୍ୟାଚ୍ ମ୍ୟାନୁଫ୍ୟାକ୍ଚର କରିବା ପାଇଁ କେଉଁ ଏଲିମେଣ୍ଟ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫସ୍ଫରସ୍। ତେବେ ସେଫ୍ଟି ମ୍ୟାଚେସ୍ରେ ଫସ୍ଫରସ୍ର ୟୁଜ୍ କରାଯାଇଥାଏ। Next question, soap is prepare by boiling caustic soda with dash. ତେବେ ସୋପ୍ କିପରି ପ୍ରିପେୟାର ହୋଇଥାଏ? ତ କଷ୍ଟିକ୍ ସୋଡ଼ା ସହିତ କେଉଁ ଜିନିଷକୁ ବଏଲ୍ କରିକି ସୋପ୍ ପ୍ରିପେୟାର କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫ୍ୟାଟ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଫ୍ୟାଟ୍ ଏବଂ କଷ୍ଟିକ୍ ସୋଡ଼ାକୁ ବଏଲ୍ କରିକି ସୋପ୍ ପ୍ରିପେୟାର କରାଯାଇଥାଏ ଏବଂ ଏହି ପ୍ରୋସେସ୍କୁ କୁହାଯାଇଥାଏ ସେପନିଫିକେସନ୍। ତେବେ ସୋପ୍ ପ୍ରିପେୟାର ହେବାର ପ୍ରୋସେସ୍କୁ କୁହାଯାଇଥାଏ saponification. Next question, which of the following is a conductor of electricity? ତ କେଉଁଟା ହେଉଛି ବିଦ୍ୟୁତ ସୁପରିବାହୀ, ମାନେ କାହା ମାଧ୍ୟମରେ ଇଲେକ୍ଟ୍ରିସିଟି ପ୍ରବାହିତ ହୋଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସଲ୍ଟ ୱାଟର। ତ salt water is a conductor of electricity. କିନ୍ତୁ ଦେଖନ୍ତୁ, ପିଓର ୱାଟର, ତ ଏହା ହେଉଛି extremely poor conductor of electricity. ତ ଏହା ମାଧ୍ୟମରେ ଇଲେକ୍ଟ୍ରିସିଟି ବହୁତ କମ୍ ପ୍ରବାହିତ ହୋଇଥାଏ। ତ ଏହା ହେଉଛି extremely poor conductor of electricity. Next question, which of the following metals cause itai itai disease? ତେବେ କେଉଁ ମେଟାଲ କାରଣରୁ ଇଟାଇ ଇଟାଇ ଡିଜିଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିହାତି କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।